ଜଣେ ଗର୍ଭସ୍ଥ ଶିଶୁ ମୃତ୍ୟୁକୁ ନେଇ ମେଡିକାଲ ପରିସରରେ ଦେଖିବାକୁ ମିଳିଛି ଉତ୍ତେଜନା। ତେବେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଚିକିତ୍ସାରେ ଅବହେଳା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ପ୍ରସୂତିଙ୍କ ପରିବାର ଲୋକେ।
तो उसके बाद में क्या हुआ कि डॉक्टर टोप्पो को दिखा ही रहे थे, तो उनको फिर बोले कि संडे को, ये 24 तारीख को शायद आए थे, तो उन लोगों को बोले कि होली बाद आना। होली बाद आया तो ये लोगों को ट्रीटमेंट करने का जगह में देखा एक ही बार खाली और चला गया घर। बोला कि सुबह 5 बजे करना है, इसका ऑपरेशन करना। हम लोग डिमांड भी नहीं है, हम लोग तो जान रहे हैं कि जो भी है पहला बच्चा है, कुछ भी डिलीवरी से मतलब सर्जरी से हो जाए या नॉर्मल से हो जाए। तो बोले कि 5 बजे करेंगे, किया भी नहीं है तो पहली बात। और सुबह 8 बजे खबर मिलता कि बच्चा मर गया। अब ये उसको फिर खबर किया कि डॉक्टर को बुलाने के लिए खबर किया, ऐसा ऐसा बात है, प्राइवेट में डॉक्टर पेशेंट देख रहे हैं। और 8:15 में 8 बजे इनको खबर किया तो 8:45 में आए हैं ये। और क्या बताएंगे बताइए, ऐसा डॉक्टर को तो रखना ही नहीं राजगांगपुर में जो जान से खेले किसी का।
आप जब पूछे तो क्या बोल रहे डॉक्टर, क्या बोल रहे, जवाब क्या?
मैं जब पूछा तो बोला कि संडे का रोज ये होता ही नहीं है, और ये कागज़ दिखा रहे कि संडे का रोज जो भी आएगा वो पेशेंट को मरना है। ये अभी लिख के दे रहे, अगर पहले ही लिख के देते तो मैं बाहर में नहीं करवा लेता कि अपना ट्रीटमेंट। ऐसा बात है।
आप क्या चाहते हैं?
ये डॉक्टर को फ़ायदा नहीं है सर, हमको पैसा ही दे के इलाज करवाना है तो हम यहाँ क्यों करवाएंगे। और राजगांगपुर का प्रशासन भी ऐसी है, जब एक आदमी हमेशा से ब्लैकलिस्ट में चल रहा है, हमेशा चल रहा है, इसका हमेशा कुछ ना कुछ कांड हुआ होगा ना, या कुछ नहीं आज मेरे साथ। वो तो बताए नहीं, मेरा रिश्तेदार है लेकिन बताए नहीं मेरे को, नहीं तो मैं यहाँ ट्रीटमेंट भी नहीं करवाता यहाँ पे उनका।
ଅଭିଯୋଗ ମୁତାବକ, ଗତକାଲି ସମ୍ବଲପୁର ଜିଲ୍ଲା ବାମଡ଼ା ଅଞ୍ଚଳର ଜଣେ ପ୍ରସୂତି ମହିଳା ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ରାଜଗାଙ୍ଗପୁର ସିଏଚସିରେ ଭର୍ତ୍ତି କରାଯାଇଥିଲା। ଆଉ ଡାକ୍ତର ଯାଞ୍ଚ କରି ସୋମବାର ଦିନ ଅସ୍ତ୍ରୋପଚାର କରାଯିବ ବୋଲି କହିଥିଲେ। କିନ୍ତୁ ସନ୍ଧ୍ୟା ସମୟରେ ପ୍ରସୂତି ମହିଳା ଜଣଙ୍କ ଅସୁସ୍ଥତା ଅନୁଭବ କରିବାରୁ ଡ୍ୟୁଟିରେ ଥିବା ନର୍ସ ଏବଂ ଡାକ୍ତରଙ୍କୁ ସୂଚନା ଦିଆଯାଇଥିଲା। କିନ୍ତୁ ସେତେବେଳେ ଡାକ୍ତର ଯାଞ୍ଚ ପାଇଁ ଆସିନଥିଲେ। ଆଉ ସକାଳ ସମୟରେ ମହିଳା ଓ ପ୍ରସୂତି ବିଭାଗର ଡାକ୍ତର ବିଳମ୍ବରେ ଆସି ପ୍ରସୂତି ମହିଳାଙ୍କୁ ଯାଞ୍ଚ କରିବା ପରେ ଗର୍ଭସ୍ଥ ଶିଶୁଟିର ମୃତ୍ୟୁ ହୋଇଥିବା କହିଥିଲେ। ତେଣୁ ପ୍ରସୂତିଙ୍କ ସମ୍ପର୍କୀୟ ଚିକିତ୍ସାରେ ଅବହେଳା ହୋଇଥିବା ନେଇ ଡାକ୍ତରଙ୍କୁ ଘେରିବା ସହ ମେଡିକାଲ ପରିସରରେ ହୋହାଲ୍ଲା କରିଥିଲେ। ପରେ ଘଟଣାର ଖବର ପାଇ ପୋଲିସ ସେଠାରେ ପହଞ୍ଚି ବୁଝାସୁଝା କରିବାରୁ ଉତ୍ତେଜନା ହ୍ରାସ ପାଇଥିବା ଜଣାପଡ଼ିଛି। ସେପଟେ ସିଏଚସିରେ ପୂର୍ବରୁ ମଧ୍ୟ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳିଥିବା ଅଭିଯୋଗ ଆସିଛି। ଅନ୍ୟପଟେ ପ୍ରସୂତିଙ୍କ ସମ୍ପର୍କୀୟ କରିଥିବା ସମସ୍ତ ଅଭିଯୋଗକୁ ଡାକ୍ତର ଖଣ୍ଡନ କରିଛନ୍ତି।
ପେସେଣ୍ଟ କାଲିଠୁ ଭର୍ତ୍ତି ହେଇଛି, ସେତେବେଳେ ଫିଟାଲ ହାର୍ଟ ଠିକ୍ ଥିଲା, ସର୍ଭିକ୍ସ କ୍ଲୋଜ୍ ଅଛି। ଏଇ ସିଚୁଏସନ୍ରେ ଆମେ ଅବଜର୍ଭ କରିବା ପାଇଁ ରଖୁ, ତୁରନ୍ତ କାହାରି ସର୍ଭିକ୍ସ ଇମିଡ଼ିଏଟ୍ ଓପନ୍ କରେ ନାହିଁ, ଇଟ୍ ଟେକ୍ସ ଟାଇମ୍। ଇଭିନିଂରେ ବି ତାକୁ ଦେଖିଛନ୍ତି ଯେ ତାର ଫିଟାଲ ହାର୍ଟ ଠିକ୍ ଥିଲା, ପେସେଣ୍ଟକୁ ଶୁଣାଯାଇଛି, ପେସେଣ୍ଟ ଠିକ୍ ଅଛି କହିଛି। ଆଜି ସକାଳେ ସେମାନେ ଇନଫର୍ମ କରିଛନ୍ତି, ଆଉ ସେତେବେଳେ ଫିଟାଲ ହାର୍ଟ ନାହିଁ, ଆଇୟୁଡି। ଆଉ ଆଇୟୁଡି ପ୍ରେଡ଼ିକ୍ସନ୍ କରିବା ନେକ୍ସଟ ଟୁ ଇମ୍ପସିବଲ୍। କେହି ବି କହିପାରିବେନି ଯେ ଏଇ ବେବି ଏତିକି ସମୟ ପର୍ଯ୍ୟନ୍ତ ସର୍ଭାଇଭ୍ କରିବ, ଏତିକି ସମୟ ପର୍ଯ୍ୟନ୍ତ ରହିପାରିବ। It is unpredictable. Intrauterine death is unpredictable, କେହି କହିପାରିବେନି। ସେଇଟା ଏଇ ପେସେଣ୍ଟ ହେଇଯାଇଛି।
ସାର୍, ସେମାନେ ଅଭିଯୋଗ କରୁଛନ୍ତି ଯେ କାଲି ରବିବାର ଥିଲା, ଆପଣ କହିଲେ ଛୁଟି ଦିନ ପେସେଣ୍ଟ ଦେଖି ହେବନି କହିକି।
ନାଇଁ, ସେମିତି କୁହା ହେଇନି, ସେମିତି କୁହା ହେଇନି। ପେସେଣ୍ଟ କାହିଁ ଦେଖିବେନି?
ସେମାନେ ଗୋଟେ ଲିଖିତ ବି ଧରିଛନ୍ତି ଯେ ଡକ୍ଟର ଲେଖିକି ଦେଇଛନ୍ତି ଯେ ରବିବାର ଦିନ CS କରାଯିବନି।
ନାଇଁ, CS କରା ନ ହୋଇକି patient could have been referred. ଆମେ ଅଧରାତି ବି ରେଫର୍ କରୁଛୁ, ଆମ ଗାଡ଼ି ଅଛି, ସବୁ ଅଛି। If we can predict ଯେ ତୋର ଏଇ ଅସୁବିଧା ହେବ କି ଏଇ ସୁବିଧା ହେବ, we can refer the patient.
Sundargarh ଜିଲ୍ଲା ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।